ସୁପ୍ରଭାତ ପିଲାମାନେ, ମୁଁ ବେବି ଗୁରୁମା ତୁମ ନବମ ଶ୍ରେଣୀର ସାହିତ୍ୟ ପଢ଼ା ପାଇଁ ଯାଉଛି। ପିଲାମାନେ, ଆଜି ପ୍ରଥମ ପଦ୍ୟର ପ୍ରଥମ ବିଭାଗ ପଢିବା, କାହା ମୁଖ ଅନାଇ ବଞ୍ଚିବି। ଏହାର କବି ହେଉଛନ୍ତି କିଏ? ଭକ୍ତଚରଣ ଦାସ। କବିଙ୍କ ପରିଚୟ ଜାଣିବା ପରେ ଆମେ କବିତାକୁ ଯିବା। ଭକ୍ତଚରଣ ଦାସ 1800 ଶତାବ୍ଦୀ ଖୋର୍ଦ୍ଧା ଜିଲ୍ଲାର ରାଜ ସୁନାଖଳାଙ୍କ ନିକଟବର୍ତ୍ତୀ ସାନପଦର ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପ୍ରଥମ ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ। ବୈଷ୍ଣବ ଧର୍ମ ଦୀକ୍ଷା ନେବା ପରେ ସେ ଭକ୍ତଚରଣ ଦାସ ନାମରେ କଣ ହେଇଥିଲେ? ପରିଚିତ ହେଇଥିଲେ। ତାହେଲେ ବୈଷ୍ଣବ ମାନେ ବିଷ୍ଣୁଙ୍କ ଉପାସକଙ୍କୁ ବୈଷ୍ଣବ ମାନେ ଧର୍ମାବଲମ୍ବୀ କୁହାଯାଏ। ତାହେଲେ ବୈଷ୍ଣବ ଧର୍ମ ଯେତେବେଳେ ସେ ନେଇଗଲେ, ତାଙ୍କର ଯୋଉ ଟାଇଟଲଟା କଣ ହେଇଗଲା? ପଟ୍ଟନାୟକରୁ ଦାସ ହେଇଗଲା, ଭକ୍ତଚରଣ ଦାସ ନାମରେ ସେ ପରିଚିତ ହେଲେ। ପୂର୍ବରୁ କଣ ଥିଲା ତାହେଲେ? ପଟ୍ଟନାୟକ। ରୀତି ଯୁଗର ଅନ୍ୟତମ ପ୍ରସିଦ୍ଧ ବୈଷ୍ଣବ କବି ଭାବରେ ବି ଓଡ଼ିଶାରେ ସେ ପରିଚିତ। ସେ ଜଣେ ଭକ୍ତି ଭାବାପନ୍ନ କବି ଥିଲେ। ସରଳ ପ୍ରାଞ୍ଜଳ ଅଭିବ୍ୟକ୍ତି ହିଁ ତାଙ୍କ ରଚନାର ବୈଶିଷ୍ଟ୍ୟ। ଅନବଦ ଚଉତିଶା, କଳା କଳେବର ଚଉତିଶା, ଗୋପମଙ୍ଗଳ, ମନଃ ଶିକ୍ଷା ଓ ମଥୁରା ମଙ୍ଗଳ କବିଙ୍କର ହେଉଛି ଶ୍ରେଷ୍ଠ ରଚନାବଳୀ। ସଂକଳିତ ପଦ୍ୟାଂଶଟି କବିଙ୍କ ରଚିତ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ତାହେଲେ କାହା ମୁଖ ଚାହୁଁନାହିଁ ଯୋଉ ବଞ୍ଚିବିର, ଏଟା କୋଉଠୁ ଆସିଛି? ଯୋଉ ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ। ଷଷ୍ଠ ଛାନ୍ଦଟିର 20ଟି ପଦ ମଧ୍ୟରୁ ପ୍ରଥମ 8ଟି ପଦ ଏଥିରେ ଗ୍ରହଣ କରାଯାଇଛି। କାହା ମୁଖ ଅନାଇ ବଞ୍ଚିବି ନାମକରଣ କରାଯାଇଛି। ଶ୍ରୀକୃଷ୍ଣ କଂସର ଧନୁ ଉତ୍ସବ ଦେଖିବାକୁ ମଥୁରାକୁ ଯିବା ବେଳେ ଯଶୋଦାଙ୍କ ମାତୃ ହୃଦୟ ଆଶଙ୍କାରେ ବ୍ୟାକୁଳ ହୋଇ ଉଠିଛି। ସଂସିତ ପଦ୍ୟ କବିତାରେ ମାତୃ ହୃଦୟର ଗଭୀର ବାତ୍ସଲ୍ୟ ମମତା ଜୀବନ୍ତ ଭାବରେ ବର୍ଣ୍ଣିତ କରାଯାଇଛି। ତାହେଲେ କବି ଏଟାକୁ ମର୍ମେ ମର୍ମେ ଅନୁଭବ କରି ଜୀବନ୍ତ ଭାବରେ ପ୍ରତିପାଦିତ କରିଛନ୍ତି। ତାହେଲେ ବିଷୟର ସାରାଂଶ ଟିକେ ଆଗରୁ କହିଦଉଛି, ତାପରେ କବିତାକୁ ଯିବା। ସାରାଂଶ ହଉଛି କଣ? କବି ଯେତେବେଳେ ଯୋଉ କଂସ ରାଜା କଣ କରୁଛନ୍ତି, ତାଙ୍କର ଧନୁଯାତ୍ରାରେ ମାନେ ଯୋଉ ଆଦେଶ ନାମରେ ସେ ଦେଇଛନ୍ତି ଯେ ମାନେ ଯୋଉ କିଏ ଆସିବେ, ଶ୍ରୀକୃଷ୍ଣ ଓ ବଳରାମ ଯିବେ କୋଉଠିକି? ତାଙ୍କ ଧନୁଯାତ୍ରାକୁ ଯିବେ। ତାହେଲେ ସେଇ ଯୋଉ ଧନୁଯାତ୍ରାକୁ ଯିବେ ବୋଲି ସେମାନେ କଣ ଦେଇଛନ୍ତି? ଆଦେଶ ନାମ ଦେଇଛନ୍ତି। ସେଥିପାଇଁ ପ୍ରସ୍ତୁତ ହେଇଛନ୍ତି କିଏ? କୃଷ୍ଣ ବଳରାମ ପ୍ରସ୍ତୁତ ହେଇଛନ୍ତି। ଅକ୍ରୁର ଯାଇଛନ୍ତି ତାଙ୍କୁ ଆଣିବା ପାଇଁ। ସେଇ ସମୟରେ ମାତା ଯଶୋଦା ଯେତେବେଳେ ସେ ମାନେ ଭାବିଛନ୍ତି କଣ, ସେ ତାଙ୍କୁ ଯୋଉ ବୃଦ୍ଧ କାଳରେ ଏକମାତ୍ର ତାଙ୍କର ନନ୍ଦନ ଥିଲେ କିଏ? ଶ୍ରୀକୃଷ୍ଣ। ସେ ଶ୍ରୀକୃଷ୍ଣଙ୍କୁ, ତାଙ୍କ ଏକମାତ୍ର ପୁତ୍ରକୁ ସେ ବହୁତ ଭଲ ପାଉଥିଲେ, ଯାହାଫଳରେ ତାଙ୍କର କ୍ଷଣକୁ ବିଚ୍ଛେଦ ମଧ୍ୟ ମାତା ସହିପାରୁନଥିଲେ। ସେଇ ଯୋଉ ବିଚ୍ଛେଦଟା, ସେ ଯେତେବେଳେ ଯିବେ ଭାରି ଧନୁଯାତ୍ରା ଦେଖିବା ପାଇଁ, ଏତେ ଦିନ ସେଠାରେ, କାରଣ ଜାଣିଛନ୍ତି ସେ କଣ କରୁଛନ୍ତି, ସେଇ ମଥୁରାରେ ସେ କଣ ଅଛନ୍ତି? ରାକ୍ଷସ ଅଛନ୍ତି ବି। ଯୋଉ ଯେହେତୁ ରାଜମହଲ, ରାଜପ୍ରସାଦ, ଘୋଡା ହାତୀ ଏମାନଙ୍କର ଗର୍ଜନ, ରାକ୍ଷସ ମାନଙ୍କର ଇଏ, ଯେହେତୁ ତାଙ୍କ ମାତା ତାଙ୍କ ପୁତ୍ରକୁ ସେ କଣ କରୁଥିଲେ? ଅଧିକ ସ୍ନେହ କରୁଥିଲେ। ତାଙ୍କ ପୁତ୍ର ଶ୍ରୀକୃଷ୍ଣ କଣ କରୁଥିଲେ? ଯୋଉ ଟିକେ ଡରକୁଳା ସ୍ୱଭାବର ଥିଲେ, ଛାଇ ଦେଖିଲେ ଡରି ଯାଉଥିଲେ। ତାହେଲେ ତାଙ୍କ ମାତା ଇଏ କରିଛନ୍ତି କଣ ଯେ କିପରି ଭାବରେ ମୋ ପୁତ୍ର କଣ କରିବ ସେଠାରେ, ମାନେ ଚଳପ୍ରଚଳ ହେବ, ତାର ମାନେ ଯୋଉ ଡାକୁନି ମାନେ କାଳେ ଲୋଭେଇ ଯିବେ, କଣ ହେବ, ଏଇ ସବୁ ବିଷୟରେ ଆଶଙ୍କା କରି ମାତା କଣ କରିଛନ୍ତି? ଭାଳି ହେଇଛନ୍ତି। ତାଙ୍କର ଯୋଉ ସବୁ ବାତ୍ସଲ୍ୟ ମମତା ସବୁ ପ୍ରତିଫଳିତ ହେଇଛି ଏଇ କବିତାରେ ଦେଖାଯାଇଛି। ଦେଖିବା। ଆରେ ବାବୁ ଶ୍ୟାମଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ, ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ। ତାହେଲେ ଆରେ ବାବୁ ଶ୍ୟାମଘନ ମାନେ କଣ? ଯେହେତୁ ଶ୍ରୀକୃଷ୍ଣଙ୍କର ଶରୀରଟି କଣ ଥିଲା? ଶ୍ୟାମ ରଙ୍ଗର ଥିଲା, ତେଣୁ ତାଙ୍କର ନାମ ଗୋଟିଏ ହେଉଛି ଶ୍ୟାମଘନ। ତାହେଲେ ଶ୍ୟାମଘନ, ତୁ ଯେବେ କୋଉଠିକି ଯିବୁ ଭାରି? ମଧୁଭୁବନକୁ ଯିବୁ ଭାରି, କାହା ମୁଖ ଅନାଇ ବଞ୍ଚିବି? କାରଣ ଏକମାତ୍ର ତୁ ମୋର ବୃଦ୍ଧ କାଳରେ ଏକମାତ୍ର ସାହା। ତୋ ମୁହଁ ଚାହିଁକି ମାତା ଯଶୋଦା ତାଙ୍କୁ ଏତେ ସ୍ନେହ କରୁଥିଲେ, ଯଦି ସେ ବନକୁ ଯାଉଥିଲେ, ତାଙ୍କ ପ୍ରାଣଟା ସେ ତାଙ୍କ ସହିତ ହିଁ ଯାଉଥିଲା। ମୋ ପୁଅ କଣ କରୁଥିବେ ସେଠି, କିପରି ରହୁଥିବେ, ସେ ଖରା ବର୍ଷାରେ କିପରି ବୁଲୁଥିବେ, ଏସବୁ ଇଏ ଭାବରେ ତାଙ୍କ ମନଟି ତାଙ୍କ ସହିତ ହିଁ ରହୁଥିଲା। ତାହେଲେ ତୁ ଯଦି ଯିବୁ ଭାରି ମଧୁଭୁବନକୁ, ମୁଁ କିପରି ମାନେ କାହା ମୁହଁକୁ ଅନେଇକି ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ। ଦଶ ଦିଗ ତା ମାନେ କଣ ହଉଛି? ଚାରୋଟି ଦିଗ ଅଛି ଆମେ ଜାଣିଛେ, ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଦଶ ଦିଗ ଏଠି କଣ କୁହାଯାଉଛି? ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମ କୋଣ ଗୁଡ଼ିକ ଯୋଉ ସବୁ ଅଗ୍ନି, ବାୟୁ, ଈଶାନ, ନୈଋତ, ଉର୍ଦ୍ଧ୍ୱ, ଅଧ, ଏହି 10ଟି ଦିଗ ହେଉଛି କଣ ଏଗୁଡ଼ିକର ସବୁ। ତାହେଲେ ଦଶ ଦିଗ ମୋ ପାଇଁ କଣ ହେଇଯିବ? ଶୂନ୍ୟ ହେଇଯିବ, ଅଥିର ହେବ ଜୀବନ। ତାହେଲେ ମୋ ଜୀବନଟି କଣ ହେଇଯିବ? ଅଥିର ହେଇଯିବ। ନିଶି ଦିବସରେ ମାନେ କଣ? ନିଶି ଦିବସ ମାନେ ରାତି ଦିନ ମୁଁ କାହାକୁ ଝୁରିବି? କେବଳ ମୋ ଜୀବଧନ ତତେ ହିଁ ମୁଁ ମୋର ଝୁରିବି। ଶ୍ରୀକୃଷ୍ଣଙ୍କ ମାତା ଯଶୋଦା ଝୁରିବେ ବୋଲି କହିଛନ୍ତି। ଜୀବନ ବହୁଳ ଯେବେ ଚାଷ, ଜୀବନ ଏଠି ଆଉ ପ୍ରାଣ ନୁହେଁ ପିଲାମାନେ, ଏଠି ତାହେଲେ କଣ? ଜଳ ବିନା ଯେପରି ମାନେ କଣ? ଝସ ମାନେ ମାଛ, ଜଳ ବିନା ମାଛ ଜଳ ବିନା ରହିପାରେ କି? ତାହେଲେ ଭୟ ରହିପାରେ ନାହିଁ। ଯେପରି ପରିପୂରକ ଦି ଜଣ ଯାକ ଜଳ ବିନା ମାନେ ମାଛ ରହିପାରେ ନାହିଁ, ତେବେ ତାହେଲେ କଣ ହବ? ଜୀବନ ବିହୁନେ ଯେବେ ଝସ, ତାହେଲେ ମାଛ ଜଳ ବିନା ରହିପାରୁନାହିଁ, ସେମିତି ଯୋଉ ଯେପରି ରାଜା ବିନେ ଯେହ୍ନେ ଗ୍ରାମ ଦେଶରେ, ତାହେଲେ ରାଜାଙ୍କ ବିହୁନେ ତାହେଲେ ଗ୍ରାମ ଦେଶରେ କଣ ହେଇଯିବ? ଅରାଜକତା ମାତିଯିବ କି ନାହିଁ? ତାହେଲେ ଯେପରି ରାଜା ବିହୁନେ ଦେଶଟି ଅରାଜକତା ହେଇଯିବ, ସେଇଟା ମଧ୍ୟ ନଷ୍ଟ। ତାହେଲେ ଜୀବନ ଯେପରି ବାହାରି ଦଉଛି କି ଝସ ଜଳ ବିନା, ସେଇଭଳି ତମେ ଯେତେବେଳେ ଶ୍ରୀକୃଷ୍ଣ ଯିବେ ଭାରି, ତାହେଲେ ମାତା ଯଶୋଦା ମଧ୍ୟ କହିଛନ୍ତି କଣ ଯେ ମୁଁ ମଧ୍ୟ ମୋର ଜୀବନଟିକୁ କଣ କରିଦେବି? ହାରିଦେବି। କାହା ଅଙ୍ଗେ ଚତୁସମ ଲେପିବି କରିବି ସୁଷମ, ନିଦ୍ରାରେ କେ ହେଉ ଥିବ ଘାରି, କାହାକୁ ଅଞ୍ଜନ ଦେବି? ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କଣ କେହୁ? ହରିରେ ଜୀବଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀରେ।
ତାହେଲେ କାହା ଅଙ୍ଗେ ଚତୁଃସମ ମାନେ ସେ କରିଛନ୍ତି କଣ? ଚତୁଃସମ ହେଉଛି କଣ କଣ ସେ ଦେଲେ? ଅଗୁର, ଯୋଉ ଚନ୍ଦନ, ଅଗୁର, କୁଙ୍କୁମ ଆଉ କସ୍ତୁରୀକୁ ମିଳିତ ଭାବେ ସେ କଣ କରୁଥିଲେ? ତାଙ୍କୁ ଯୋଉ ଅଙ୍ଗରେ ଲଗାଉଥିଲେ। ଲେପି କରି ସୁସମ ମାନେ ସୁନ୍ଦର ଭାବେ ଲଗାଉଥିଲେ। ନିଦ୍ରା କିଏ ହଉଥିବ ଘାରି, କିଏ ନିଦ୍ରାରେ ଘାରି ହଉଥିବ। କାହାର ଅଞ୍ଜନ ଦେବୀ ମାନେ କାହାକୁ ଅଞ୍ଜନ ଦେବୀ ମାନେ କଳା ଲଗାଇଦେବି। ବସ୍ତ୍ର ପାଡ଼ି କାହାକୁ ମାନେ କଣ କରିବି? ପାରି ମାନେ ପାଡ଼ି ମାନେ ଶୁଆଇ, ପାରିକି ଶୁଆଇ ଦେବି। କିଏ ମାତା ପିତାଙ୍କୁ କିଏ ମାଗିବ? ମାନେ ହରି ମାନେ ଅର୍ଥ ହେଉଛି କଣ? ଚନ୍ଦ୍ରକୁ ବା ପିଲାବେଳେ ସେ ଯେତେବେଳେ ଜାଣିପାରୁନଥିଲେ, ଚନ୍ଦ୍ରକୁ ମାଗୁଥିଲେ। ତାହେଲେ କିଏ ମାଗିବ ସେଇ ମାନେ ଚନ୍ଦ୍ରକୁ, ମାନେ ତାର ଯୋଉ ଇଏ ଏସବୁ କଥା ସୁମରି ସୁମରି ତାହେଲେ ମୁଁ କଣ କରିବି? ମନେ ପକାଇକି କଣ କରିବି? ନିଜର ଜୀବନକୁ ହାରିଦେବି। କିଏ କହିଛନ୍ତି? ମାତା ଯଶୋଦା କହିଛନ୍ତି। ତାହେଲେ ଯେବେ ତୁମେ ନିଜେ ମଧୁପୁରୀକୁ ଯିବ ମାନେ ନିଶ୍ଚୟ ମୋ ଜୀବନ ମୁଁ ହାରିଦେବି। ବାନ୍ଧିବି କାହାର କେଶ କୁସୁମେ କରି ସୁବେଶ, କାହା ଲଲାଟରେ ଦେବି ଚିତା, କାହାର କର୍ଣ୍ଣେ କୁଣ୍ଡଳ, ଖଞ୍ଜିବି ମୋର ବାଳ। କାହା ପାଇଁ କରୁଥିବି ଚିନ୍ତାରେ ଜୀବଧନ, କାହା ଅଙ୍ଗୁ ଧୂଳି ଦେବି ପୋଛି, କାହାକୁ ବା ପିନ୍ଧାଇବି କାଛିରେ। ତାହେଲେ କାହାର ଯୋଉ ସେ କହିଛନ୍ତି କଣ? ବାନ୍ଧିବି କାହାର କେଶ। ତାହେଲେ କାହାର ମାତା ତାଙ୍କ ପୁତ୍ରର କେଶଟାକୁ ବାନ୍ଧିକି ପୁଷ୍ପ କୁସୁମ ମାନେ ପୁଷ୍ପରେ ସଜ୍ଜିତ କରୁଥିଲେ। ତାହେଲେ କାହା ମୁଁ ମାତା ଭାଳି ହେଇଛନ୍ତି, ମୁଁ କାହାକୁ କଣ କରିବି? ସଜ କରିଦେବି। କାହାକୁ ମୋର କୁସୁମ ଯୋଉ କାହା ମୁଣ୍ଡ ମୁଁ କୁଣ୍ଡେଇ ଦେବି, କାହା ଲଲାଟରେ ମୁଁ ଚିତା ଦେବି, ଚନ୍ଦନ ଚିତା ଦେବି, କାହାର କର୍ଣ୍ଣରେ ମାନେ କର୍ଣ୍ଣ କୁଣ୍ଡଳ ମାନେ କାନରେ ପିନ୍ଧୁଥିବା ଅଳଙ୍କାର କୁହାଯାଏ। ଖଞ୍ଜିବି ମୋର ଯୋଉ ବାଳ ମାନେ ବାଳକକୁ କୁହାଯିବା, ଯୋଉ ଶ୍ରୀକୃଷ୍ଣଙ୍କୁ ଏଠି ଆଖ୍ୟା ଦିଆଯାଇଛି। କାହା ପାଇଁ ମୁଁ ଯୋଉ ଚିନ୍ତା କରୁଥିଲି ମୋ ଜୀବଧନ, ତାହେଲେ ଜୀବନର ଧନ ହଉଛି କିଏ? ଶ୍ରୀକୃଷ୍ଣ। ତାହେଲେ କାହା ପାଇଁ ମୁଁ ମାନେ ଯୋଉ ଭାଇ ହଉଥିଲି? କାହା ଅଙ୍ଗୁ ଧୂଳି ଦେବି ପୋଛି, କାହା ଅଙ୍ଗରୁ ମୁଁ ଧୂଳି, ଯେହେତୁ ସେ ଯେତେବେଳେ କଣ କରୁଥିଲେ, ଖେଳୁଥିଲେ, ଯୋଉ ମାଟି ଧୂଳିରେ ଇଏ ହଉଥିଲେ, ମାତା ତାଙ୍କୁ କଣ କରୁଥିଲେ? ଅଙ୍ଗରୁ ଧୂଳି ପୋଛି ଦଉଥିଲେ। କାହାକୁ ପିନ୍ଧାଇବି କାଛିରେ? ତାହେଲେ ମୁଁ ସେ କହିଛନ୍ତି କଣ? ଯେତେବେଳେ ଧୂଳି ମଳିରେ ତୁମେ ଘାଣ୍ଟି ହଉଥିବ, ଇଏ କରୁଥିବ, ତାହେଲେ ମୁଁ ତାଙ୍କୁ ମାନେ ପୋଛି ଦେଇକି ଛୋଟ ଲୁଗାଟାକୁ ବା କାଛିଆଟାକୁ କଣ କୁହାଯାଏ? କାଛି ବୋଲି କୁହାଯାଏ। ଛୋଟ ଲୁଗା ଯାହାକୁ ପିନ୍ଧାଯାଏ। କାହାକୁ ଆଉ ତାପରେ ପିନ୍ଧେଇ ଦେବି କାଛି। ଯେତେବେଳେ ବନେ ଯାଉ ସଙ୍ଗରେ ମୋ ପ୍ରାଣ ନେଉ, ନିମିଷେ ବିଚ୍ଛେଦ ନ ସହି। ତାହେଲେ ଯେତେବେଳେ ସେ ବନକୁ ଯାଉଥିଲେ, ଯାଇଥିଲେ ବି ତାଙ୍କ ପ୍ରାଣ ମଧ୍ୟ ତାଙ୍କ ସହିତ ଯାଉଥିଲା ଯେ କାଳେ ଡାକିନୀ ମାନେ, ଯେହେତୁ ଶ୍ରୀକୃଷ୍ଣଙ୍କୁ ମା ଭାବୁଥିଲେ କଣ, ମୋ ପୁତ୍ରକୁ ଡାକିନୀ ମାନେ ଲୋଭଉଛନ୍ତି, ଅସୁର ମାନଙ୍କର ବାରମ୍ବାର ଯୋଉ କଂସ ଯୋଉ ସବୁ ରାକ୍ଷସ ଏଗୁଡ଼ିକ ସବୁ ଛାଡୁଥିଲେ ତାଙ୍କୁ ମାରିବା ପାଇଁ, ସେସବୁ ଭୟରେ ମା ଭାବୁଥିଲେ କଣ, ଯେହେତୁ ମୋ ପୁତ୍ର ସୁନ୍ଦର, ତାଙ୍କୁ ମାନେ ଲୋଭଉଛନ୍ତି ଏମାନେ, କାଳେ ତାଙ୍କର ମାନେ ଜୀବନ ପ୍ରତି କିଛି ବିପଦ ଅଛି, ମାନେ ହାନି ଅଛି, ସେଥିପାଇଁ ସେ ତାଙ୍କ ପ୍ରାଣ ମଧ୍ୟ ତାଙ୍କ ସହିତ ବନକୁ ଯାଉଥିଲା। ସେ ସିନା ଯାଉଥିଲେ, କିନ୍ତୁ ନିମେଷ ବିଚ୍ଛେଦ ମାନେ ନିମିଷ ମାନେ କଣ? କ୍ଷଣକେ ବିଚ୍ଛେଦଟାକୁ ମଧ୍ୟ ମାତା ସହିପାରୁନଥିଲେ। ବର୍ତ୍ତମାନ ତ ସେ କଣ କରିବେ? ସେଟାକୁ ଯୋଉ ଚାଲିଯିବେ ମଧୁପୁରକୁ। ଏବେ ଯିବୁ ମୁଁ ମଥୁରାକୁ, ମତେ ସମର୍ପି କାହାକୁ, କାହାକୁ ମତେ ଦେଇକି ତୁମେ ଯିବ ମଥୁରାକୁ? ଚନ୍ଦ୍ରମୁଖ ନ ଦେଖିଲେ ମୁହଁରେ ମୁହିଁରେ ଜୀବଧନ ଜୀବନ ହାରିବି ଗଣ୍ଡ ଜଳେ, ତୁମତେ ଅନ୍ତର ହେଲେ ତିଳେରେ। ତାହେଲେ ସେ କହିଛନ୍ତି, ଯଦି ତୁମେ କୁଆଡେ ଚାଲିଯିବ, ମଥୁରାପୁରକୁ ଯିବ ଭାରି, ମତେ କାହାକୁ ସମର୍ପିକି ଯିବ? ଚନ୍ଦ୍ରମୁଖ, ତାହେଲେ ଚନ୍ଦ୍ରଟି କଣ ହେଇଥାନ୍ତି? ଅତି ସୁନ୍ଦର ଦେଖାଯାଇଥାଏ। ତାହେଲେ ଚନ୍ଦ୍ରମୁଖ ମାନେ କାହାକୁ କୁହାଯାଏ? ଏଠି ଯିଏ ସୁନ୍ଦର ହେଇଥାଏ ତାଙ୍କୁ ଚନ୍ଦ୍ର ସହିତ ତୁଳନା କରାଯାଇଥାଏ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ। ଚନ୍ଦ୍ରମୁଖକୁ ମୁଁ ନ ଦେଖିଲେ ମୋ ଜୀବନ କଣ ହେଇଯିବ? ଜୀବଧନ ମୁଁ ନିଶ୍ଚୟ ମୋ ଜୀବନ ହାରିଦେବି। କୋଉଠି? ଗଣ୍ଡ ଜଳ ମାନେ ଗଭୀର ଜଳରେ ଜୀବନ ହାରିଦେବି। ତୁ ମତେ ଅନ୍ତର ମୋ ହେଲେ ତିଳରେ। ତାହେଲେ ଯଦି ତୁମେ ମୋ ଠାରୁ ଟିକେ ବି ବିଚ୍ଛେଦ ହବ, ତାହେଲେ ମୁଁ ଜୀବନ ମୋର ରଖିପାରିବି ନାହିଁ। ନିଶ୍ଚିତ ରୂପରେ ମୁଁ ଗଭୀର ଜଳରେ ମୋ ପ୍ରାଣଟିକୁ ହରାଇ ବସିବି। ସରଲବଣୀ ଅଧମ ପକ୍ୱରମ୍ଭା ସୁଧାସମ ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳିଆଇ ପରସଇ ବଳିଆଇ କୋପେ ଉଠି ପାକଖାଣ୍ଡ ଭାଙ୍ଗୁରେ ଜୀବଧନ, ଏବେ ଦୂର ହୋଇବ ସେ କଥା କି ନ କରେ ଦାରୁଣ ବିଧାତାରେ। ତାହେଲେ ସେତେବେଳେ ମାତା କଣ ତାଙ୍କୁ କଣ କରନ୍ତି? ସର ଲବଣୀ ଅଧମ ପକ୍ୱ ଫଳ, ପାଚିଲା ଫଳ ସବୁ ତାଙ୍କୁ କଣ କରିଦଉଥିଲେ? ଖୁଆଉଥିଲେ। ତାହେଲେ ଶ୍ରୀକୃଷ୍ଣ କଣ କରିଦଉଥିଲେ? କେବଳ ଲବଣ ପ୍ରିୟ, ଲବଣଟା ଖାଇଥିଲେ, ସେଟା ପ୍ରିୟ ଥିଲେ। ଆଉ ବାକି ସବୁ ଜିନିଷକୁ କଣ କରୁଥିଲେ? ଥୁ ଥୁ କରି ଫିଙ୍ଗି ଦଉଥିଲେ। ଯେତେ ରୂପରେ ମା ତାଙ୍କୁ କଣ କରୁଥିଲେ? ବୁଝେଇ ସୁଝେଇ କହୁଥିଲେ ମଧ୍ୟ ସେ ଯୋଉ ପକେଇ ଦଉଥିଲେ, ମାନେ ବାହାର କରିଦଉଥିଲେ, ଫିଙ୍ଗି ଦଉଥିଲେ। ଯେତେବେଳେ ସେ କଣ କରୁଥିଲେ, କୋପରେ ମାନେ ଯଦି ବେଶୀ ତାଙ୍କୁ ଦଉଥିଲେ, କହୁଥିଲେ, ତାହେଲେ ସେ କୋପରେ ମାନେ ରାଗରେ ସେ କଣ କରିଦଉଥିଲେ? ପାକ ହାଣ୍ଡି ମାନେ ରୋଷେଇ ହେଇଥିବା ଯୋଉ ହାଣ୍ଡି ଗୁଡିକ ଭାଙ୍ଗି ଦେଉଥିଲେ। ତାହେଲେ ସେ କହିଛନ୍ତି, ଏବେ ଦୂର ହୋଇବ ସେ କଥା। ତାହେଲେ ଏବେ ମୋ ଠାରୁ କଣ ହେଇଯିବ? ଏଇ ସବୁ କଥା ଗୁଡିକ ସବୁ ଦୂର ହେଇଯିବ। କାହାକୁ ମୁଁ ସଜେଇବି, କାହାକୁ ମୁଣ୍ଡ ବାନ୍ଧିଦେବି, କାହାକୁ ମାନେ ବୁଝେଇ ସୁଝେଇ ଖୁଆଇବି? ତାହେଲେ କି ନ କରେ ଦାରୁଣ ବିଧାତାରେ। ଛାଇକି ଅନାଇ ଡରୁ ଧାଇଁ ମତେ କୋଳ କରୁ। ତାହେଲେ ଯେତେବେଳେ ଛାଇକି ଦେଖୁଥିଲେ, ସେ ବହୁତ ଡରକୁଳା ସ୍ୱଭାବର ଥିଲେ। ଆଗରୁ କହିଛି ମୁଁ, ଯୋଉ ଡରକୁଳା ସ୍ୱଭାବର ଥିଲେ। ଯେତେବେଳେ ଛାଇ ଦେଖୁଥିଲେ, ଡରି ଯାଇକି ଧାଇଁକି ଯାଇକି ମା କୋଳରେ କଣ କରୁଥିଲେ? ଯୋଉ ପଶି ଯାଉଥିଲେ। ବସନେ ଘୋଡାଇ ମୁଖ ଘୋଟି, ମାନେ ତାଙ୍କ ମାଙ୍କ କୋଳରେ ବସିକି ମାଙ୍କ ଯୋଉ ପୋଷାକକୁ ବାସନକୁ ଘୋଡାଇ ହେଇ ପଡୁଥିଲେ। ହେଉଥାଉ ଥର ଥର ଦେଖିଲେ ଅନ୍ଧାର ଘର। ଯେତେବେଳେ ଅନ୍ଧାର ଘର ସେ ଦେଖୁଥିଲେ, ଥରିକି ଡରିକି ଥର ଥର ହେଇଯାଉଥିଲେ। ଉଚ୍ଚ ପାବଚ ନପାର ଉଠିଲେ ଜୀବଧନ। ତାହେଲେ ଉଚ୍ଚ ପାହାଚ, ପାବଚ ମାନେ ପାହାଚ, ଏଠାରେ ଉଚ୍ଚ ପାହାଚକୁ ତମେ କଣ କରିପାର ନାହିଁ? ଉଠିପାର ନାହିଁ। ମଧୁପୁରେ ହସ୍ତି ଘୋଡା ମାନେ ଗର୍ଜିଲେ ନ କଣ ଡରେ ଶ୍ୟାମରେ। ତାହେଲେ ଯଦି ଏଠି ଯୋଉ ତମେ କଣ କରୁଥିଲ, ଅନ୍ଧାର ଘର ଦେଖି ଡରୁଥିଲ, ଛାଇକି ଦେଖି ଡରୁଥିଲ, ଉଚ୍ଚ ପାହାଚ ଡରି ଚଢି ପାରୁନଥିଲ, ତାହେଲେ ସେଠି ଯେତେବେଳେ ମଧୁପୁରକୁ ଯିବ, ହସ୍ତି ଘୋଡା ମାନଙ୍କର ଗର୍ଜନରେ ତାହେଲେ ନିହାତି ତମେ କଣ ହେଇଯିବ? ଡରିଯିବ। ସେଠି ତ ମୁଁ ନଥିବି ଯେ ମାତା ନଥିବେ ଯେ କାହା କୋଳରେ ଆସିକି ମୋ ପୁଅ କଣ କରିବ? ଆଶ୍ରୟ ନେବେ। କାନ୍ଥେ ମେ ଦେଖି ଚିତ୍ରପନ୍ଥୀ ନାନା ଭୟଙ୍କର ମୂର୍ତ୍ତି, ଭୟ ଯାଉ ସେ ଘରୁ ପଳାଇ, ରାକ୍ଷସ ମାନ ଦେଖିବୁ। ଡରି କାହାକୁ ଧରିବୁ ଯାଇରେ ଜୀବଧନ, ମାଏ ବୋଲି ଡାକିବୁ କାହାକୁ, ସାହା ବା କିଏ ହେବ ଆହା ବୋଲିବାକୁ ରେ। ତାହେଲେ ସେ ଲେଖିଛନ୍ତି, କାନ୍ଥରେ ଯଦି ଚିତ୍ରପଙ୍କ୍ତି ଦେଖିକି ନାନା ଭୟଙ୍କର ମୂର୍ତ୍ତି ସବୁ ଦେଖିକି ଭୟ ପାଉଥିଲ, ଘରକୁ ଦୌଡ଼ିକି ପଳେଇ ଆସୁଥିଲ, ତାହେଲେ ସେଠାରେ ତ କଂସପୁରରେ ରାକ୍ଷସ ମାନ ଦେଖିବାକୁ ପାଇବ। ତାହେଲେ ଡରିକି ମୋ ପୁତ୍ର ମାନେ ସେଠାରେ କଣ କରିବ, କିଏ ତାକୁ ସାହା ହେବ, କିଏ କାହାକୁ ସେ କହିଛି ଡରି କାହାକୁ ଧରିବୁ ଯାଇରେ ଜୀବଧନ। ତାହେଲେ ସେଠି ଯାଇକି ମାନେ ଏଠି ସିନା ମତେ ମାକୁ ଧରୁଥିଲେ, କାରଣ ମା ତାଙ୍କୁ ଅତ୍ୟଧିକ ସ୍ନେହ କରୁଥିଲେ। ସେ ଜାଣିଛନ୍ତି ମାଙ୍କୁ ମାନେ ସେ ଧରିଲେ ମା ତାଙ୍କ ପାଖରେ ସେ କଣ ହଉଥିଲେ, ସୁନିଶ୍ଚିତ ନିରାପଦ ସ୍ଥଳରେ ରହୁଥିଲେ। ତାହେଲେ ସେଠି କାହାକୁ ଯାଇକି ଧରିବୁ, ଡରିବୁ, ମାଏ ବୋଲି କାହାକୁ ଡାକିବୁ ସେଠାରେ, କାହା ସାହା ବା କେ ଆହା ବୋଲିବାକୁ ମିଳେ। ତାହେଲେ ସେଠି ସାହା ହେବା ପାଇଁ, ଆହା ପଦ କହିବା ପାଇଁ ସେଠାରେ କିଏ ଅଛି? ତାହେଲେ ମାତା ଏହିପରି ରୂପରେ ନିଜର ମାତୃବାତ୍ସଲ୍ୟତାକୁ ମାନେ ଯୋଉ ଭାରି ଭାରି କଣ ହେଉଛନ୍ତି, କାନ୍ଦି କାନ୍ଦି କ୍ରନ୍ଦନରତା ଭାବରେ ଏହିପରି ଯୋଉ ବ୍ୟାଖ୍ୟା କରୁଛନ୍ତି। ନିଶା କାଳେ ମୋର କୋଳେ ନେଇ ଶୋଇଥାଉ ଶ୍ରମ ବଳେ, ସ୍ୱପ୍ନରେ ନେଇ ଦେଖି କିସ କିସ, ମା ବୋଲି ଚମକି ପଡୁ, କଣ୍ଠେ ଦୁଇ ଭୁଜ ଭିଡୁ, ପୁଣି ଶୋଇ ପଡୁ ମୋ ହୋଇ ବାସରେ ଜୀବନ। ତାହେଲେ ନିଶା କାଳେ ଯେତେବେଳେ ରାତ୍ର କାଳରେ ସେ କଣ କରୁଥିଲେ, ଶୋଉଥିଲେ, ଶ୍ରମ ବଳରେ ଯେତେବେଳେ ସେ ମାନେ ଶ୍ରମ ବଳରେ ମାନେ କଣ ଯୋଉ ପଥ କଷ୍ଟ ପାଉଥିଲେ, ଶ୍ରମ ବଳରେ ସେ ଯେତେବେଳେ ରାତ୍ରିରେ ନିଦ୍ରା ଯାଉଥିଲେ, କଣ କଣ ସବୁ ଭାବିକି ଯଦି ମାନେ କିଛି ଭାବିକି କିଛି ଦୁଃସ୍ୱପ୍ନ ଦେଖିକି କଣ କରୁଥିଲେ, ଚମକି ପଡୁଥିଲେ ବା ଉଠି ପଡୁଥିଲେ। ସେତେବେଳେ ମାଙ୍କୁ କଣ କରୁଥିଲେ, ମା ବୋଲି ଚମକି ପଡିକି କଣ୍ଠେ ତାଙ୍କର ମାଙ୍କର କଣ୍ଠଟାକୁ ମାନେ ଯୋଉ ଦୁଇ ହାତରେ ଦୁଇ ଭୁଜରେ କଣ କରୁଥିଲେ, ମାଡି ବସି ଧରିକି ମାନେ ତାଙ୍କ ପାଖରେ ମାନେ ସେ ତାଙ୍କୁ ଜାବୁଡ଼ି ଧରୁଥିଲେ। ପୁଣି ଶୋଇ ପୁଣି ଘୋଡି ହୋଇ ବାସରେ ଜୀବନ। ତାହେଲେ ପୁଣି ସେଟା ମାନେ କଣ ବାସ, ଏଠି ବସ୍ତ୍ରରେ ବାସର ତିନୋଟି ଅର୍ଥ ଅଛି। ଗୋଟେ ବାସଗୃହ, ଗୋଟେ ହଉଛି ମାନେ କଣ ବାସ୍ନାରେ ଅର୍ଥ ହେଉଛି, ଏଠି ବାସ ଅର୍ଥ ପୋଷାକ। ତାଙ୍କ ପୋଷାକକୁ ଭିଡି ଧରିକି ମାନେ ସେ କଣ କରୁଥିଲେ, ଶୋଇ ପଡୁଥିଲେ। ସେ କଥା ସୁମରି ମରିଯିବି। ତାହେଲେ ଏଇ ଯୋଉ ପୂର୍ବ କଥା ଗୁଡିକ ସବୁ ସେ କଣ କଳି କରିବା ହଉ କି ସେ ବହୁତ ମାନେ ଦୁଷ୍ଟ ପ୍ରକୃତିର ଥିଲେ, ଦୁଷ୍ଟ ହଉଥିଲେ, ସେ ସବୁ ମୋ କଥାକୁ ସୁମରିକି ଉଠ ବୋଲି କାହାକୁ ଡାକିବେ? ଯିଏ ମାନେ କାଲି ଗାଈ ଚରେଇକି ଆସିକି ଆଜି ଯଦି ଟିକେ ପଥଶ୍ରମ ପାଉଥିଲେ, ମା ପୁଣି ମାନେ କଣ ହେଇଯାଉଥିଲେ, ବହୁତ ଭୟଭୀତ ହେଇଯାଉଥିଲେ, ବୋଧେ ମୋ ପୁତ୍ର କାଲି ସକାଳେ ମାନେ ରାତିରେ ବହୁତ କଣ କରୁଛନ୍ତି, କାଲି ପୂର୍ବ ଦିନରେ ବହୁତ ପରିଶ୍ରମ କରୁଛନ୍ତି, ଯାହାଫଳରେ ଆଜି ସକାଳେ ରାତି ପାଇଁ ସକାଳ ହେଲାଣି, ଏତେ ସମୟ ପର୍ଯ୍ୟନ୍ତ କଣ କରି ରହିଛନ୍ତି, ନିଦ୍ରାରତ ରହିଛନ୍ତି, ବହୁତ ବୋଧେ ପଥଶ୍ରମ ପାଇଛନ୍ତି। ତାହେଲେ ମୁଁ ଉଠ ଉଠ ବୋଲି କାହାକୁ ଡାକିବି, କାହାର ମୁଖ ଧୋଇଦେବି, କାହାକୁ ଚନ୍ଦନ ଲେପ ଦେବି, କାହାକୁ କୁସୁମ ସୁବେଶ କରାଇବି, ତାହେଲେ କାହା କୁଣ୍ଡଳ ଯୋଉ କାନରେ କୁଣ୍ଡଳ ଲଗାଇବି, କିଏ ତାଙ୍କ ପିତାକୁ ଚନ୍ଦ୍ର ମାଗିବ, ଏସବୁ କଥାକୁ ଭାଳି ଭାଳି ମାତା ତାଙ୍କର ମାତୃ ସ୍ନେହ ଭାବ କଣ କରିଛନ୍ତି, ପ୍ରକଟିତ କରିଛନ୍ତି, ଯୋଉଟାକୁ କବି କଣ କରିଛନ୍ତି, ଅକ୍ଷର ଅକ୍ଷରେ ଗୋଟେ ମାନେ ଯୋଉ ଜୀବନ୍ତ କରି ପ୍ରକାଶ କରିଛନ୍ତି। ପିଲାମାନେ, ଏଥିରେ ଦିଆହେଇଛି ଶ୍ୟାମଘନ ଅର୍ଥ ହେଉଛି କଳା ମେଘ ବା କୃଷ୍ଣ। ଶ୍ରୀକୃଷ୍ଣଙ୍କର ଯୋଉ ରଙ୍ଗ କଣ ଥିଲା, କଳା ଥିଲା ବୋଲି ତାଙ୍କୁ ଶ୍ୟାମଘନ ବୋଲି କୁହାଯାଏ। ମଧୁ ଭୁବନ ମାନେ ମଥୁରାକୁ କୁହାଯାଉଛି। ଦଶ ଦିଗ ତ ମୁଁ କହିଛି, ଯୋଉ ଚାରି ଦିଗ ଚାରି କୋଣ ଆଉ ଉର୍ଦ୍ଧ୍ୱ ଅଧ ଉପର ତଳରେ ମାନେ କୁହାଯାଏ। ଜୀବନ ମାନେ ହଉଛି ଏଠାରେ ଜଳ, ଆଉ ଗୋଟେ ଜୀବନ ଅର୍ଥ ହଉଛି ପ୍ରାଣ। ଝସ ମାନେ ମାଛ, ଯେହ୍ନେ ମାନେ ଯେପରି, ଚତୁଃସମ ମାନେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ, ଚାରିଟାକୁ କଣ କୁହାଯାଏ, ଚତୁଃସମ କୁହାଯାଏ। ସୁସମ ସୁନ୍ଦର, ଅଞ୍ଜନ କଜ୍ଜଳ, ଯୋଉ ମା ଯୋଉ କଜ୍ଜଳ ଲଗାଇ ଦଉଥିଲେ ସେ କଥା କୁହାଯାଇଛି। ପାଡି ମାନେ ବିଛେଇ ବା ପାରିଦେବା। ହରି ମାନେ ଏଠାରେ ଚନ୍ଦନ, ହରି ମାନେ ଭଗବାନ ହରିକୁ ଆମେ ଭାବୁ, ଆଉ ଗୋଟେ ଅଛନ୍ତି କିଏ, ଚନ୍ଦ୍ର। ସେ ବାଳ ମାନେ ବାଳକ, ଏଠାରେ ପୁଅ ବା ଶ୍ରୀକୃଷ୍ଣଙ୍କୁ ଆଖ୍ୟା କରି କୁହାଯାଇଛି। କାଛି ମାନେ ଛୋଟ ଲୁଗା ଯୋଉଟା ପିନ୍ଧାଯାଏ। ନିମିଷ ମାନେ ଅଳ୍ପ ସମୟ ବା କ୍ଷଣକେ। ଗଣ୍ଡ ମାନେ ଗଭୀର। ଅଧମ ମାନେ ରାବିଡି, ଯୋଉଗୁଡ଼ିକ ସବୁ କ୍ଷୀରରେ ପ୍ରସ୍ତୁତ। ଅଧମ ଅର୍ଥ ହଉଛି ରାବିଡି। ରନ୍ଧା କଦଳୀ ନାଳି ଯାଇ ମାନେ ହଉଛି କଣ, ଅଁଳେଇ ବୁଝେଇ ସୁଝେଇ ମା ତାଙ୍କୁ ଯେତେ ଚେଷ୍ଟା କଲେ ମଧ୍ୟ ସେ ରାଗି ଦେଇ କଣ କରୁଥିଲେ, ସେଗୁଡା ଫିଙ୍ଗି ଦଉଥିଲେ ଯାଇକି ପାକ ହାଣ୍ଡି ମାନେ ରୋଷେଇ ହାଣ୍ଡିଟାକୁ ଭାଙ୍ଗି ଦଉଥିଲେ। ବଳି ଯାଇ ମାନେ ବଳେଇ କରି, ପାକ ହାଣ୍ଡ ମାନେ ରାନ୍ଧିବା ହାଣ୍ଡି। ଦାରୁଣ ମାନେ ନିଷ୍ଠୁର। ପାବଚ୍ଛ ମାନେ ପାହାଚ। ନ ପୁଣ ଡରୁ ମାନେ ଯେପରି ଆଉ ଥରେ ନ ଡରୁ, ମାନେ ସେଠାକୁ ଗଲେ ନିହାତି ସେ ଡରିବ, ମାଙ୍କର ଆଶଙ୍କା ଏଇଟା ଅଛି। ମାନେ ପଙ୍କ୍ତି ମାନେ ସମୂହ ବା ଧାଡିଟାକୁ କୁହାଯାଏ। ମା ମାନେ ମା, ସାହା ମାନେ ସହାୟ ହେବା, ଆଉ ଶ୍ରମ ବଳେ ମାନେ କ୍ଳାନ୍ତ ହୋଇବା, ଥକି ପଡି ଯୋଉଟାକୁ କୁହାଯାଏ। ତାହେଲେ ଏଇ ସବୁ ଯୋଉ କଷ୍ଟ ଶବ୍ଦ ଗୁଡିକ ତମ ପୁସ୍ତକରେ ମଧ୍ୟ ପିଲାମାନେ ଅଛି, ଏଟାକୁ ମଧ୍ୟ ଲେଖିପାରିବା। କଷ୍ଟ ଶବ୍ଦଟାକୁ ଲେଖିବା ପିଲାମାନେ। ବିଷୟଟିକୁ ଆମେ 5 ଥର ତମେ ରିଡିଂ କରିବ। କବିଙ୍କ ବିଷୟରେ ଯୋଉ ଗୁଡ଼ିକ ସବୁ ଦିଆହେଇଛି ତାକୁ ମଧ୍ୟ ପଢିବା। ଯୋଉ ପଦ୍ୟଟିକୁ 5 ଥର ପଢିବ, ଯାହା ଫଳରେ ତମର ପଦ୍ୟର ନିମିଷ କିଛି ଧାଡି ଛାଡି ଯାଇଥାଏ, ତାକୁ ତମେ ପୂରଣ କର। ତାମାନେ ଆମେ ଯଦି 5 ଥର ପଢିବା, ଆମର ଘୋଷା ହେଇଯିବ। ଯୋଉ ପଦଟା ଛାଡି ଯାଇଥିବ, ଆମେ ପୂରଣ ମଧ୍ୟ ସହଜରେ କରିପାରିବା। ତାହେଲେ ଏଇ ଯୋଉ ଘୋଷିବାକୁ ଆମେ କୁହାଯାଉ, ପଢିଦବ ଯେତେବେଳେ 5 ଥର, ତମର ମନେ ରହିଯିବ। ପଦ୍ୟଟା ସବୁବେଳେ, ପଦ୍ୟ ଗୁଡ଼ିକ ସବୁବେଳେ ମନେ ରଖିବା। ତାହେଲେ ଏଗୁଡ଼ିକୁ ମୁଁ ଲେଖିବା ଏସବୁ। କାହା ମୁଖ ଅନାଇ ବଞ୍ଚିବି ପଦଟିକୁ 5 ଥର ପଢିବ ଓ କଷ୍ଟ ଶବ୍ଦ ବହିରେ ଦିଆହେଇଛି, ତାକୁ କିନ୍ତୁ ଖାତାରେ ଲେଖିବା ପିଲାମାନେ। କଷ୍ଟ ଶବ୍ଦ ଲେଖି ମନେ ରଖିବ, କାରଣ ଏଗୁଡ଼ିକ ମଧ୍ୟ ତମର ଯୋଉ ପ୍ରଶ୍ନ ଗୁଡ଼ିକ ସବୁ କୋଉଥିରେ ଆସିବ, ପରୀକ୍ଷାରେ ଆସିବ। ତେଣୁ ଏଇ କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ତୁମେ ମାନେ କଣ କରିବ, କାହା ମୁଖ ଅନାଇ ବଞ୍ଚିବି ଏଇଟାକୁ ଲେଖିବା। କବିଙ୍କ ପରିଚୟଟାକୁ ଭଲ ଭାବରେ ପଢିବା। ପଦ୍ୟର ସାରାଂଶଟାକୁ ପଦ୍ୟଟିକୁ ଭଲ ଭାବରେ, ମାତ୍ର ଆଠଟି ପଦ ଦିଆଯାଇଛି। କେତୋଟି ପଦ ଆସିଥିଲା ସେଥିରୁ? ସେ ଯୋଉ ମଥୁରା ମଙ୍ଗଳରୁ 20ଟି ଆସିଛି। ଏଗୁଡ଼ିକ ମଧ୍ୟ ଷଷ୍ଠ ଯୋଉ ତମର ସର୍ଟ କୋଶ୍ଚିନ୍ ଆସିପାରେ। ମଥୁରା ମଙ୍ଗଳରୁ କେତୋଟି ମାନେ ପଦ ଆସିଛି? ତମର ପୁସ୍ତକରେ କାହା ମୁଖ ଅନାଇ ବଞ୍ଚିବିରେ କେତୋଟି ପଦ ଅଛି? ଆଠଟି ପଦ ଅଛି। ତାହେଲେ ଆଠଟି ପଦଟାକୁ ହିଁ ବିଶ୍ଳେଷଣ କରିଛନ୍ତି କିଏ? କବି। ତାହେଲେ ଏଇ ଆଠଟି ପଦକୁ ଭଲ ଭାବରେ ମନେ ରଖିବା। ତମ ପୁସ୍ତକରେ ଦିଆଯାଇଥିବା ସବୁ କଷ୍ଟ ଶବ୍ଦ ଗୁଡ଼ିକ ମଧ୍ୟ ସବୁ ଲେଖିବା, ଖାତାରେ ଲେଖିବା, ମନେ ରଖିବା ମଧ୍ୟ। ଏଗୁଡ଼ିକ ସବୁ ତମର ଆସିବ। ସର୍ଟ କୋଶ୍ଚିନ୍ ମଧ୍ୟ ପ୍ରଥମ ଏକ ନମ୍ବରର ଦିଆହେଇଯାଇଛି ଏଗୁଡ଼ିକ ସବୁ। ତାପରେ ଗୁଡ଼ିକ ସବୁ ଆର ଯୋଉ କ୍ଲାସରେ, ଭିଡିଓ କ୍ଲାସରେ ଆମେ ପ୍ରଶ୍ନ ଉତ୍ତରକୁ ଆଲୋଚନା କରିବା। ରହୁଛି ପିଲାମାନେ, ନେକ୍ସଟ କ୍ଲାସରେ ଦେଖା ହେବା।